ମା, ତମ ବସ୍କି ବାତ नहीं।
ଏଟା କି ମାଛ?
ଏଟା ଶେଉଳ। ବୋଉଲୋ ଧନ, ଏଟା ଦେ ଦେ, ଥାଳି ଦେ। ର ର, ପଳେଇବ, ଗଢିଆକୁ ପଳେଇବ ବେ।
ମରୁନି ଯେତେ ମାରିଲା।
ଏବେ ମରିଗଲା। ବାଗେୟା।
ଏ ମାଛ ଏଇ ବଞ୍ଚିଛି।
ଏଟା ହେଲା ଶେଉଳ ମାଛ।
ଦେଖ କେତେ କ୍ୟୁଟ୍ ଶେଉଳ ମାଛ।
ଆଳୁ ଆମ୍ବୁଲ ବୋଉଲୋ।
ବଞ୍ଚିଛି, ମାରିଦିବାକୁ।
ଆଳୁ, ଆମ୍ବୁଲ, ବଡ଼ି, ଟମାଟର, ଧଣିଆ ପତ୍ର ପକେଇକି ତରକାରୀ ହବ। ଦେଶୀ ଶେଉଳ ମାଛ, ବଢ଼ିଆ ମାଛ।
କଣ ହଉଛି ସେ?
ବାବାରେ, କ'ଣ କରିସାରିଲାଣି ଦେଖୁନି ଏରିଆଟା। ଏ ଭଲ ନମାଇ ନା ଲୁ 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 ଲୁ।
ରକ୍ତ ମାରିଦିଅ। ଏ ଦେଖ।
ମା ଲୋ, ଇଏ ତ ଯୋଉ ଭଳିଆ ହଉଛନ୍ତି, ତୁ କାଢ଼ିବୁ କ'ଣ?
ଛୋଟିଆଟା କଣ ଅଛି?
ରହ, ବଡ଼ ମାଗୁରଟେ ଅଛି।
ଉଠି ଯା।
ଲୋ ମା, ସେ ଯୋଉ ଭଳିଆ ହଉଛନ୍ତି ଦେଖ, ତୁ କୋଉଟା ଧରିବୁ କଣ? ବୋଉଲୋ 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 ବୋଉଲୋ।
ତମେ ଏତେ ହୁଅନି ଲୋ।
ଶିଙ୍ଗି ଅଛି ନା ତା ଦେହର, ଯଦି ମାରିଦେଲା ହାତକୁ ନା ଆଉ ବଞ୍ଚିବ ନା ମଣିଷ।
ସିଙ୍ଗି ବି ଅଛି?
ଆଉ ହେଇବା ଶିଙ୍ଗି ଅଛି।
କୋଉଟା ଲୋ?
ଶିଙ୍ଗି ମାଗୁର ତ ଖସିକି ତ ପଳେଇ ଯାଉଛନ୍ତି, ମୁଁ କ'ଣ କରିମି ବେ?
ଦୋଳ ମୁଁ ଧରି ଦଉଛି।
ର। ଭାଜି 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 ଭାଜି, ଧନ ଥାଳି ପକା, ଧନ ଥାଳି ପକା।
ପଳେଇଲା ପଳେଇଲା।
ଓ ମରିଗଲେ ରେ।
ଇଏ ଏଇଟା କଣ?
ଏଟା ମାଗୁର ମାଛ।
ମାମା, ପଳେଇବ ପଳେଇବ।
ଚୁଲି ପଳେଇବ।
ଆରେ ମାର ମାଛ, ମାର ମାଛ।
ସେ କୋଉ ସନ୍ଧି ଫନ୍ଧି ଭିତରେ ପୁରା ଗଳି ଯାଉଛି।
ଇଏ ପା ମାଲୋ।
ଛିଟକା ସେ କୋଉଠି କୋଉଠି ପଡୁଛି।
ମାରିଦଉନ ତାକୁ ବଲ।
ଧଇନେ ସିନା।
ଫୁଟେଇ ଦେଲା।
ସେଇ କାଠଟାରେ ପିଟୁନୁ। ଏଟା ମରୁଛି ଦେଖିନି, ଦେଖିନି ମରୁଛି ନା ଦେଖିନି ସେ।
Yes.
ଏ ଡେଞ୍ଜର ମାଛ ମୁଣ୍ଡ କାଢି।
ମାଗୁର ମାଛର ମୁଣ୍ଡ ଟେଷ୍ଟ।
ମମି।
ମୁଁ କହିବି ମାଗୁର ମାଛ ମୁଣ୍ଡ କାଢିଦେନି।
ଦେଖୁଛୁ।
ମାଗୁର ମାଗୁର ମାଛର
କାଢି ତାକୁ। ମୁଁ ଏମିତି ଛିଡ଼ା ହେଇଛି, ସେ ଭିଡ଼ିଓ କରିସାରିଲାଣି।
କୋଉଠି ଫୁଟେଇଲା ଦେଖେଇଲା ତ?
ଏଇଠି ଫୁଟେଇ ଦେଲା ବା, ଏଇ ରକ୍ତ ବାହାରୁଛି।
ମୁଁ ଦେଖିକି।
ଇଏ ମାଛ ଖାଇବାକୁ ଟେଷ୍ଟ, କିନ୍ତୁ ଦେଖିଲା ବେଳକୁ ଭାରି କଷ୍ଟ, ବନେଇବୁ ଭାରି କଷ୍ଟ।
ଦେଖି ମାର।
ପଛଆଡେ ଗୋଟେ।
ଏଟା ବି ସେ ମାଗୁର।
ହଁ, ସେଇ ମାଗୁର ଦେଖ। ଦେଖ ଓ ଭାଇ।
ମାଗୁର ମାଛ।
ଦେଖି ନହେଲେ ପୁଣି ଇଏ କରିଦବ।
ଧ।
ନା, ମୁଁ ଶେଉଳ ଧରିବି, ଗଡ଼ିଶ ଧରିବି।
ଶେଉଳ ଧରିବୁ।
ସିଙ୍ଗି ଧରନୁ।
ଆଉ ନା, ସିଙ୍କି ମାଗୁର ମୁଁ ଧରିବି, ମୋ ବୟସ ନାହିଁ।
ଏଇ ଟାଇମକୁ ବୟସ ନାହିଁ, ଆଉ ସବୁ ଟାଇମକୁ ବୟସ ଅଛି ନା।
ଯେମିତି କରି ଗମ୍। ଛ।
ଏଟା ବି ମାଗୁର ବା।
ମାଗୁର ଭଲ ଛାଟି ବାଟି ହଉଛି।
କେମିତି ହଉଛି ଦେଖୁଛୁ।
ହଁ।
କଣ କଣ ହଉଛି ପୁରା କସି।
ଏ ଦେଖ।
ଏଇଟା ସିଙ୍ଗି।
ଏଇଟା ମାଗୁର ନା?
ଏଟା ମାଗୁର।
ଏଟା ମାଗୁର।
ମାଗୁର।
ସିଙ୍ଗି ଅଛି ଭିତରେ କଢ଼ା ହେଇନି।
ଆଉ ଅଛି ନା?
ହଁ।
ହଁ, ଆହୁରି ଅଛି। ଏଇ ଦେଖ, ଦେଖ, ଦେଖ କେତିକି ଅଛି। ଶେଉଳ ବି ଗୋଟେ ଗୋଟେ ପଡିଛି। ଗଡ଼ିଶ।
ମାଗୁର ଏଇଟା।
ଏଇଟା ସିଙ୍ଗି, ସିଙ୍ଗି।
ସିଙ୍ଗି ଆଉ ମାଗୁର, ଶେଉଳ ପଡିଛି। ଶେଉଳ ଦିଟା ଅଛି।
ସିଙ୍ଗି ଅଛି।
ଦେଖ, ଶେଉଳ ଦିଟା ଅଛି।
ସିଙ୍ଗ ମାରନି ତାର।
ଦେଖନି।
ଏଇଟା କାଟିଦେ ଦିଦି। ତା ଫୁଲ, ମାଗୁର ମାଛର ଫୁଲ ଇଏ।
ମାଛରେ ଫୁଲ ଥାଏ?
ଦିଟା ବାହାରିଲା।
କାହିଁକି, ଏଇ ମାଛର ଦିଟା ବାହାରିଲା, ଦି ପାଖରେ ଦିଟା ଥାଏ। ଆଉ ସବୁ ମାଛ ବାହାରି ସାରିଲାଣି ସବୁ। ଏ ଫୁଲ କହୁଥିଲୁ ନା ଦେଖିବୁ ବୋଲି, ଏଇ ଫୁଲ।
ଓ ଭାଇ, କି ଫୁଲ!
ମାଛରେ ଫୁଲ ଥାଏ?
ଆଉ।
ହଁ, ମାଗୁର ମାଛର ଫୁଲ ଅଛି। ସବୁ ମାଛର ଫୁଲ ଅଛି। ରୋହି ମାଛର ଲମ୍ବା ଲମ୍ବା ଯୋଉ ଫୁଲ, ମାଗୁର ମାଛର ଗୋଲ ଫୁଲ।
ଗଡ଼ିଶ। ଗଡ଼ିଶର? ଗଡ଼ିଶର।
ଜାଳଟା ପଚୁଲ।
ହଁ।
ଏତିକିରେ ଥକିଗଲ ତମେ, ଏତିକିରେ ଥକିଗଲ।
ମାଗୁର ଅଛି।
ମାଛ ହେଲା ଭଳିଆ ହଉଛି ନା, ଫୁଟେଇକି ରକ୍ତ କାଢି ଦେଇଛନ୍ତି, ଦେଖୁନୁ କେତିକି।
ଦେଖ।
ଗାଧେଇଲା ପୂର୍ବରୁ ସେଇଥିପାଇଁ କୁହେ ତାକୁ ବାଗେଇ ଦବୁ ଗାଧେଇଲା ପୂର୍ବରୁ। ଏଇ ପୁଅ ପାଇଁ ସବୁ ଏତିକି ହଇରାଣ ହବା ପାଇଁ ପଡ଼ିଲା।
ଏଇ ଛୋଟିଆଟା।
ଏତିକି ମାଛ ରହିଲା, ଆଉ କେବେ ଗୋଟେ ହବ ନା କଣ?
ଆଉ କେବେ କ'ଣ, କାଲି ସୋମବାର ତ ଖିଆ ହବନି, ଯାଇକି ପୁଣି ମଙ୍ଗଳବାର, ମଙ୍ଗଳବାର ହେଇଯିବ ମାଛ।
ମାଛ ଭଜା ସରିଗଲା।
ବର୍ତ୍ତମାନ ମାଛ ଭଜା ଚାଲିଛି। ଶେଉଳ ମାଛ ଭଜା ହେଉଛି। ଚୁଲିଟା ଜଳୁଛି କେତେ ଜୋରେ। ସେପଟର ଗୋଟେ ଚୁଲି ନଗା ହେଇଛି। ଆମ ଶାନ୍ତି ଦିଦି ସେପଟରେ ଚୁଲି ନଗଉଛନ୍ତି, ନିରାମ କରିବେ। ଏପଟରେ ଆଇଁଷ ହେଉଛି, ସେପଟରେ ନିରାମ କରିବେ। ସିଏ ରବିବାର ଖାଆନ୍ତିନି, ଏ ଖାଆନ୍ତିନି ରବିବାର। ରବିବାର ଖାଇବା ମିଛ କଥା, ସେ ଖାଆନ୍ତି ରବିବାରରେ, କିନ୍ତୁ ସେ ଶେଉଳ ମାଛ ଖାଇବେନି କି ମାଗୁର ମାଛ ଖାଇବେନି କି ସିଙ୍ଗି ମାଛ ଖାଇବେନି। ସେ କିଛି ଖାଇବେନି ମାଛ, କଳା ମାଛ ତ, ସେଥିପାଇଁ ସେ ଖାଆନ୍ତିନି। ବର୍ତ୍ତମାନ ମାଛ ଭଜା ସରିଗଲା, ବର୍ତ୍ତମାନ ତରକାରୀ ଏବେ ହେବ। ମାଛ ତରକାରୀ ପୁରା ରେଡ଼ି ହେଇଗଲା, ଏବେ ଖାଇବା ଚାଲ।
ତାକୁ କହୁଛି।